ଜିପିଆର୍ଏସ୍ ରିପୋର୍ଟକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ବିବାଦରେ ରାଜ୍ୟ ସେତୁ ନିର୍ମାଣ ନିଗମ। ଏମାର ମଠ ପରିସରରୁ ବଡ଼ ବଡ଼ ଗାତ ଖୋଳିବା ପ୍ରସଙ୍ଗରେ ନୂଆ ଟୁଇଷ୍ଟ। ବିବାଦରେ ଓବିସିସି ଓ ରାଜ୍ୟ ସେତୁ ନିର୍ମାଣ ନିଗମ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହୋଇଥିବା ଜିପିଆର୍ଏସ୍ ରିପୋର୍ଟରେ ସେମିତି କୌଣସି ଗୁପ୍ତଧନ ମାଟି ତଳୁ ବାହାରି ନଥିବା ଗତକାଲି ଓବିସିସି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର କହିଥିବା ବେଳେ ପୁନର୍ବାର ଓବିସିସି ଚିଫ୍ ଜେନେରାଲ ମ୍ୟାନେଜରଙ୍କ ଚିଠିକୁ ନେଇ ବଢ଼ିଛି ଅଡୁଆ। ସେପଟେ ଜିପିଆର୍ଏସ୍ ରିପୋର୍ଟ ସାର୍ବଜନୀନ କରାଗଲେ ଏହା ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବା କଥା ଚିଠିରେ ଉଲ୍ଲେଖ ରହିଥିବା ବେଳେ ମାଟି ତଳେ ଗୁପ୍ତଧନ ଥିବା ସୁନିଶ୍ଚିତ ବୋଲି ମତ ପ୍ରକାଶ ପାଇଛି। ତେବେ ରାତି ଅଧିଆ ମାଟି ଖୋଳି ମୂଲ୍ୟବାନ ପଦାର୍ଥ ଗାଏବ କରାଯାଇଥିବା ଅଭିଯୋଗ କରିଛନ୍ତି ଆଇନଜୀବୀ, ବୁଦ୍ଧିଜୀବୀ।
100 ମିଟର ଦୂର ପରେ ଆପଣଙ୍କର ଦୁଇଟି ଆପଣଙ୍କର କରାଯାଉଛି, ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟର ଗୋଟେ ଏଜେଆରସି କରାଯିବ ଆଉ ଗୋଟେ ରଘୁନନ୍ଦନ ଲାଇବ୍ରେରୀ ତିଆରି କରାଯିବ। ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ସେଟା basement, ground floor and first floor। କୌଣସି ପ୍ରକାର ରିପୋର୍ଟ ବାହାରିନି ଏବଂ ଆମେ ମାନେ ଯାହା ଆମେ ଚେକ୍ କଲୁ, ରିପୋର୍ଟ କୌଣସି ପ୍ରକାର ସେମିତି କିଛି ଖୋଦାରେ ବାହାରି ନଥିଲା। ତେଣୁ ନ ବାହାରିବା ପରେ ହିଁ ଆମେ ବର୍ତ୍ତମାନ ତାକୁ ଷ୍ଟେପ୍ ନେଇଛୁ। କୌଣସି ପ୍ରକାର ଆମର କିଛି ବାହାରିନି ତ କୌଣସି ପ୍ରକାର ସେମିତି ଆମେ ଇଏ ନେଇନୁ। ଯାହା ଆମର ଏକ୍ଜିଷ୍ଟିଂ ଅଛି, ଏକ୍ଜିଷ୍ଟିଂରେ ହିଁ ଆମେ କରୁଛୁ। ଆମେ ବାହାରିଛି, ତାପରେ ପରେ ପରିସ୍ଥିତିରେ ଯାହା ଆମର ଡେସିସନ ଯାହା ଉପରୁ ଲେଭେଲ ଆସିବ, ସେ ଅନୁସାରେ ଆପଣଙ୍କୁ ଜାଣିପାରିବେ ଆପଣ।
ଜିପିଆର୍ ସେ ଚାରିପଟ ମନ୍ଦିରର ଚାରିପଟ ଜିପିଆର୍ଏସ୍ କରାଯାଇଥିଲା। ତେଣୁକରି ସେଇଟା ସର୍ବସାଧାରଣ କରାଯାଇନାହିଁ। ତେଣୁକରି ତା ଦେହରେ ବି କିଛି ସନ୍ଦେହ ରହୁଛି। ତା ଦେହରୁ 500 କେତେ ରୂପା ଏଇଟା ବାହାରିଲା, ତାପରେ ଖନନ ବେଳେ ଆହୁରି କିଛି ରୂପା ଥିଲା ସିନ୍ଧୁକ ଭିତରେ, ଭଙ୍ଗା ସିନ୍ଧୁକ ଭିତରୁ ବାହାରିଲା। ସମସ୍ତେ ଜାଣିବା ଦରକାର ଯେ କ'ଣ ଏସବୁ ଜିନିଷ, ୟା ଭିତରେ ଗୁପ୍ତ ଜିନିଷ ଅଛି କି ନାହିଁ କି ବାହାରିକି। ତେଣୁକରି ଏସବୁ ଜିନିଷ ଗୁଡ଼ାକ ଯେମିତି ଗୁପ୍ତ ଭାବରେ ସେଗୁଡ଼ାକ ଗଣମାଧ୍ୟମକୁ ଜଣେଇ ଦିଆଯାଉନି, କାହାକୁ ଜଣେଇ ଦିଆଯାଉନି, ଏଗୁଡ଼ା ଠିକ୍ ଜିନିଷ ନୁହେଁ।
ବିବାଦରେ ଓବିସିସି ଓ ବିପଦରେ ଶ୍ରୀମନ୍ଦିର। ଭଲ କରି ଦେଖନ୍ତୁ ଏହି ଦସ୍ତାବିଜକୁ। ଚିଠିରେ ଲେଖା ହୋଇଛି, ଜିପିଆର୍ଏସ୍ ରିପୋର୍ଟ ସାର୍ବଜନୀନ କରାଗଲେ ଏହା ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ଦେଖାଦେବ। ସେପଟେ ଜିପିଆର୍ଏସ୍ ରିପୋର୍ଟର ତଥ୍ୟ ସୂଚନା ଅଧିକାର ଆଇନରେ ଦେବାକୁ ମନା କରିଦେଲେ। ଚିଠିରେ ଲେଖିଛନ୍ତି, ଜିପିଆର୍ଏସ୍ ରିପୋର୍ଟକୁ ସାର୍ବଜନୀନ କରିହେବ ନାହିଁ, ଯେହେତୁ ରିପୋର୍ଟଟି ଶ୍ରୀମନ୍ଦିର ସୁରକ୍ଷା ଓ ଶ୍ରୀମନ୍ଦିର ଢାଞ୍ଚା ସହ ଜଡ଼ିତ। ଏଠି ପ୍ରଶ୍ନ, ପୋତାଧନ କିମ୍ବା ଗୁପ୍ତଧନର ତଥ୍ୟ ଜିପିଆର୍ଏସ୍ ରିପୋର୍ଟରେ ଥିବାରୁ ଏହାକୁ ସାର୍ବଜନୀନ କରୁନାହିଁ କି ଓବିସିସି? ରିପୋର୍ଟ ସାର୍ବଜନୀନ ନ କରିବା ହିଁ ପ୍ରମାଣ କରୁଛି ଏମାର ମଠ ମାଟି ତଳେ ଅନେକ ଐତିହ୍ୟ କୀର୍ତ୍ତିରାଜିର ଭଗ୍ନାବଶେଷ, କିଛି ଗୁପ୍ତଧନ ରହିଛି। ସେପଟେ ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 100 ମିଟର ପରିଧି ବାହାରେ ଏମାର ମଠ ପରିସରରୁ ବଡ଼ ବଡ଼ ଗାତ ଖୋଳି ଏବେ ବିବାଦରେ ଓବିସିସି।
ଆହୁରି କିଛି ଥାଇପାରେ, ଯାହାକୁ ବର୍ତ୍ତମାନ ତାକୁ ଚାପିକି ରଖିଛନ୍ତି, ରିପୋର୍ଟ ସାର୍ବଜନୀନ କରୁନାହାନ୍ତି। ଆଙ୍କର କିଛି ମନ୍ଦ ଜିନିଷ ଥାଇପାରେ, ହୁଏତ ଏମିତି ଚାପିକି ରଖିଦେଇକି ମାଟି ଖୋଳିବା ବାହାନରେ, ମେଳା କରିବା, ରିସେପସନ ସେଣ୍ଟର କରିବା କି ଲାଇବ୍ରେରୀ କରିବା ବାହାନରେ, ମାନେ 6 ଫୁଟ ଜାଗା 60 ଫୁଟ ଖୋଳି ଏଠି କିଛି ଲୁଟିବା ଯୋଜନା ଆଙ୍କର ଅଛି।
ସେମିତି କିଛି ଆ ଭିତରେ ଥିଲାବେଳେ ଆମେ ଆଉ ଭାବି ପାରୁନୁ ଲୋକାଲ ଇଏ ହିସାବରେ, କାରଣ ଯାହା ଇଏ ଥିଲା ତ ଖୋଳା ଖୋଳି ତ ଦେଖା, ସେମିତି କିଛି ଏଠି ନାହିଁ। ଏଇ ଯୋଉ ହାଣ୍ଡି ଭଙ୍ଗ ଗୋଟେ ଭିତରକୁ ବାହାରିଲେ କଣ ହାଣ୍ଡି ବାହାରିବ କି ତାଟିଆ ବାହାରିବ କି ଗିନା ବାହାରିବ, ତା ଦେହରେ କଣ ଗୋଟେ ବିଶ୍ୱାସ ଅଛି? ସେମିତି କିଛି ନାହିଁ।
ଓବିସିସିର ଦୋମୁହାଁ ନୀତିକୁ ନେଇ ପ୍ରଶ୍ନ କରିଛନ୍ତି ସେବାୟତ ଓ ଜଗନ୍ନାଥ ସେନା ଆବାହକ। ତେବେ ଆଗାମୀ ଦିନରେ ଛତିଶା ନିଯୋଗ ବୈଠକରେ ଜିପିଆର୍ଏସ୍ ରିପୋର୍ଟ ସାର୍ବଜନୀନ କରିବା ପ୍ରସଙ୍ଗ ଉଠାଯିବା କହିଛନ୍ତି ଛାମୁଖୁଣ୍ଟିଆ ନିଯୋଗର ସଭାପତି।
ଗୋଟେ ଅନୁଷ୍ଠାନର ଦୁଇ ପ୍ରକାର ଲୋକ, ଯୋଡ଼େ ଅଧିକାରୀ ଦୁଇ ପ୍ରକାର କଥା କହୁଛନ୍ତି। ଏ ଯେଉଁ ଦୋମୁହାଁ ନୀତି, ଜଣେ କହୁଛନ୍ତି କିଛି ନାହିଁ, ଜଣେ କହୁଛନ୍ତି ଏତେ ଅଛି ଯେ ଆମେ ଦେଖେଇ ପାରିବୁ ନାହିଁ। ତେଣୁକରି ଆମେ ଚାହୁଁଛୁ ଯେ ସତ କଥା ସାମ୍ନାକୁ ଆସୁ। ଏମିତି ଲୁଟ୍ ତରାଜ କରି ଆପଣ ମଠ ମନ୍ଦିରରୁ ଯାହା ସମ୍ପତ୍ତି ପାଉଛନ୍ତି, ରାତି ଅଧରେ ନେଇଯାଉଛନ୍ତି, ୟାକୁ ରୋକା ହେବା ଦରକାର।
ଗୋଟିଏ ବିଭାଗର ଭିନ୍ନ ଭିନ୍ନ ମତକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଆସନ୍ତା ପରିଚାଳନା କମିଟି ବୈଠକରେ ଜିପିଆର୍ଏସ୍ ରିପୋର୍ଟକୁ ଓବିସିସି ସାର୍ବଜନୀନ କରିବ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ରିପୋର୍ଟ ସାର୍ବଜନୀନ ନ କଲେ ଗୁପ୍ତଧନ ଠାବ ଏକ ପ୍ରକାର ସୁନିଶ୍ଚିତ ଓ ଏହା ରାତି ଅଧିଆ ଲୁଟ୍ ହୋଇଥିବା ଚର୍ଚ୍ଚାକୁ ଆହୁରି ସନ୍ଦେହ ବଢ଼ାଇବ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।